ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ଆଉ ଯେଉଁ ଭାଇ ଓ ଭଉଣୀମାନେ ମୋର ଏ ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ welcome. ଆଉ ପ୍ଲିଜ୍ ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ସେମାନଙ୍କୁ ବି ତ କିଛି ନଲେଜେବଲ୍ କଣ୍ଟେଣ୍ଟ ଆପଣ ସେୟାର କରିବେ ନା, ସବୁବେଳେ ଖାଲି ଥୋଡ଼ି ମିମ୍ ସେୟାର କରିବେ। ଠିକ୍ ଅଛି। ତ ଯେଉଁମାନେ ଷ୍ଟକ୍ ମାର୍କେଟକୁ ଆଜ୍ ଏ ବିଗନର ଲେଭେଲରେ ଏଣ୍ଟ୍ରି କରିଛନ୍ତି, ସେମାନଙ୍କ ପାଇଁ ମୁଁ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଅଦରୱାଇଜ୍ ମୁଁ ଆପଣମାନଙ୍କୁ I button ଦେଇଦେଲି, ଯାଇକି ଆପଣ ଦେଖିପାରିବେ। ତ ଆଜି ତାହେଲେ ଆମେ ଭିଡ଼ିଓ ଦେଖିବା ନା ରିଲାଏନ୍ସ ସେୟାର ପ୍ରାଇସ୍ ଉପରେ ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା। ମୁଁ ସେଇ ସବୁ କ୍ୱେଶ୍ଚିନ୍ସର ଆଜି ଟ୍ରାଏ କରିବି ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ। ଆପଣମାନେ ସେୟାର ଯଦି ହୋଲ୍ଡ କରୁଛନ୍ତି ତାକୁ, ତାହେଲେ ହୋଲ୍ଡ କରିବେ ନା କରିବେନି? କାରଣ ଗୋଟେ ଦିନରେ ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟ୍ 2% ଆସପାସ ପୁରା ସେୟାର ପ୍ରାଇସ୍ ଭାଙ୍ଗିକି ତଳେ ପଡ଼ିଯାଇଛି। ଆଉ ଯେଉଁମାନେ କିଣି ବି ନାହାନ୍ତି, ସେମାନେ ଫ୍ରେଶ୍ ଇସ୍ୟୁ କରିପାରିବେ କି? ସବୁ କ୍ୱେଶ୍ଚିନ୍ ଆଜି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଆନ୍ସର୍ଟା ଦେବା ପାଇଁ। ତ ଆପଣ ତାହେଲେ ମୋତେ ପଚାରିପାରିବେ ଯେ 2% ଗୋଟେ ଦିନରେ ରିଲାଏନ୍ସ ପ୍ରାଇସ୍ଟା ତଳକୁ ଏମିତି ଗଲା କ'ଣ ପାଇଁ, ରିଜନ୍ଟା କ'ଣ? ତ ରିଜନ୍ଟା ହେଉଛି ଆଜ୍ଞା, ରିଜନ୍ଟା ହେଉଛି ଏଇଆ। ଆପଣମାନଙ୍କ ଆଗରେ ଏଇଠି ଦେଖିଦେଲେ ନ୍ୟୁଜ୍ଟା। ନ୍ୟୁଜ୍ଟା ହେଉଛି କ'ଣ ଆଜ୍ଞା? ସୁପ୍ରିମକୋର୍ଟ ଦେଇଦେଲା ଆମାଜନ୍ ଫେଭର ଉପରେ ନ୍ୟୁଜ୍ଟା। କେଉଁ ନ୍ୟୁଜ୍ କ'ଣ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ ବ୍ରିଫ୍ ଗୋଟେ ଆଇଡ଼ିଆ ଦେଇଦେଉଛି। ଆକ୍ଚୁଆଲି କ'ଣ ହେଲା ନା, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଫ୍ୟୁଚର ରିଟେଲ୍ ଆଉ ରିଲାଏନ୍ସ, ଏଇ ଦୁଇ ଜଣଙ୍କ ଭିତରେ ଆଜ୍ଞା ଗୋଟେ ଡିଲ୍ ହେଇଥିଲା। ଟୁ ମାନେ 26,000 crore, 26,400 କରୋଡ଼ର ଗୋଟେ ଡିଲ୍ ହେଇଥିଲା ଯେ ଫ୍ୟୁଚର ରିଟେଲ୍ ତା ବିଜନେସଟାକୁ ରିଲାଏନ୍ସକୁ କ'ଣ କରିବ ନା ସେଲ୍ କରିଦେବ। ଯଦି ଫ୍ୟୁଚର ରିଟେଲ୍ ଆପଣ ଜାଣିନାହାନ୍ତି, ତାହେଲେ ଫ୍ୟୁଚର ରିଟେଲ୍ ହେଉଛି ବିଗ୍ ବଜାର ଆଜ୍ଞା। ବିଗ୍ ବଜାର ସବୁ ଯାକ ବିଜନେସ୍ ସେ କ'ଣ କରିବ ନା ରିଲାଏନ୍ସକୁ ଦେଇଦେବ। ଏଇଆ ଥିଲା ତାଙ୍କର ଡିଲ୍। ଏ ଡିଲ୍ଟା ସକ୍ସେସଫୁଲ୍ ବି ସାଇନ୍ ବି ହେଇଯାଇଥିଲା। ବଟ୍ ଯେତେବେଳେ ଡିଲ୍ଟା ସରିଲା, ସାଙ୍ଗେ ସାଙ୍ଗେ ଆମାଜନ୍ ଏଣ୍ଟ୍ରି ଆସିକି କ'ଣ କଲା ନା ଗୋଟେ କେସ୍ ଠୋକିଦେଲା। ରିଜନ୍ଟା କ'ଣ ନା ରିଜନ୍ଟା ଆମାଜନ୍ କେସ୍ ଠୋକିବା ତାର ରିଜନ୍ଟା ବି ଅଛି ନା କିଛି ତ। ବିନା ରିଜନ୍ରେ ସେ କାହିଁକି ଆସିକି ହାତ ଏମାନଙ୍କ ପୁରେଇବ ଏମାନଙ୍କର ଦୁଇ ଜଣଙ୍କ ଡିଲ୍ ଭିତରେ? ତ ରିଜନ୍ଟା ଏଇଆ ଥିଲା କି ଫ୍ୟୁଚର ରିଟେଲର 40% କୁପନ୍ ଅଛି ଆମାଜନ୍ ପାଖରେ। ତ ଆମାଜନ୍ର ପରମିସନ୍ ଦରକାର। ଯଦି ଫ୍ୟୁଚର ରିଟେଲ୍ ତୁ ତ ବିଜନେସଟା ବିକୁଛୁ, ସେ ପଚାରିନି, ତ କ'ଣ କଲା ନା ଆମାଜନ୍ ଫ୍ୟୁଚର ରିଟେଲ୍ ନାଁରେ ଏଇ ଯେଉଁ ଡିଲ୍ଟା ନାଁରେ ପୁରା କେସ୍ ଠୋକିଦେଲା। ତ ସିଏ ଠିକ୍ କଲା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ରିଲାଏନ୍ସ ସେୟାର ପ୍ରାଇସ୍ ଟୋଟାଲ୍ ୱାନ୍ ଇୟର୍ ଆସପାସ ହେଇଗଲାଣି, ଆପଣମାନଙ୍କ ରିଟର୍ଣ୍ଣସ୍ ହିଁ ନାହିଁ। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବକ୍ସ ଭିତରେ ପୁରା ବାଉଣ୍ଡ ହେଇକି ପଡ଼ିଛି, ମାନେ -2% ରିଟର୍ଣ୍ଣସ୍। ଏଇସବୁ ଯେଉଁ ନ୍ୟୁଜ୍ ଏତେ ସାରା ଫ୍ୟାକ୍ଟରାଇଜେସନ୍ ହେଇଛି, ତ ସେୟାର ହୋଲ୍ଡର୍ସ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ଯେଉଁମାନେ ଇନଭେଷ୍ଟର, ସେମାନେ ନିଜେ ସିଓର ନାହାନ୍ତି ଯେ ଆକ୍ଚୁଆଲି କ'ଣ ହେବ। ସେଥିପାଇଁ ସେମାନେ ଇନଭେଷ୍ଟ କରୁନାହାନ୍ତି। ତ ସେଇ ଖାଲି କ'ଣ ହେଉଛି ନା ଖାଲି up and down, up and down ଚାଲିଛି। ଟିକେ ଅପ୍ ହେଉଛି, ଟିକେ ଭଲ ନ୍ୟୁଜ୍ ଆସିଗଲେ ଅପ୍ ହେଇଯାଉଛି, ପୁଣି ତଳକୁ ପଳେଇ ଯାଉଛି, ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ। ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ ତଳକୁ ପଳେଇ ଆସିଲା। ତ ଏମିତି ପୁରା ରେଞ୍ଜ ବାଉଣ୍ଡ ଭିତରେ ଚାଲିଛି ଗୋଟେ ବକ୍ସ ଭିତରେ ଆଜ୍ଞା। ତ କାଲି ତାହେଲେ କ'ଣ ହେଲା ନା ସୁପ୍ରିମକୋର୍ଟ କାଲି ଅର୍ଡ଼ର ଦେଇଛି ଯେ ଆମାଜନ୍ ଯାହା କରିଛି ଠିକ୍ କରିଛି, ଆଉ ଆମାଜନ୍ ଫେଭରରେ ପୁରା ଟୋଟାଲ୍ ଏଇ ଯେଉଁ ଡିଲ୍ଟା ଯାଇଛି। ତ ମେ ବି ପ୍ରୋବାବଲି ଡିଲ୍ଟା କ୍ୟାନସଲ୍ ହେଇପାରେ ଆଜ୍ଞା। ଆପଣମାନେ ଟିକେ ନ୍ୟୁଜ୍ ଯାଇକି ଭଲସେ ଟିକେ ପଢ଼ିଦେବେ। ମୁଁ ଆପଣମାନଙ୍କୁ ଖାଲି ବ୍ରିଫ୍ ଆଇଡ଼ିଆ ଦେଇଦେଲି। କ୍ୟାନସଲ୍ଟା ହେଇପାରେ। ଯଦି ବି କ୍ୟାନସଲ୍ ହେଲା, ତାହେଲେ ମୋତେ ସାଙ୍ଗମାନେ ପଚାରିଥିଲେ, ତାହେଲେ ରିଲାଏନ୍ସ ଉପରେ ତାହେଲେ ଆଜ୍ଞା ଫରକ କ'ଣ ହେବ? ରିଲାଏନ୍ସ ଉପରେ କ'ଣ ଫରକ ହେବ ଆଜ୍ଞା? ରିଲାଏନ୍ସ କ'ଣ ଛୋଟ କମ୍ପାନୀ? ସେ କ'ଣ ଖାଲି ଫ୍ୟୁଚର ରିଟେଲ୍ ଉପରେ କ'ଣ ଖାଲି ଡିପେଣ୍ଡେଣ୍ଟ ହେଇକି ଅଛି କି? ଦେଖିପାରୁଛନ୍ତି କେଉଁ ଭଳିଆ ଚାର୍ଟ ପାଟର୍ନ, ମାନେ କେଉଁ ଭଳିଆ। ତ ଏତେ ବଡ଼ କମ୍ପାନୀ ଆଜ୍ଞା, ମାନେ ଆମ ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ହେଉଛି ରିଲାଏନ୍ସ କମ୍ପାନୀ। ଅନିଲ ସରି ମୁକେଶ ଅମ୍ବାନୀଙ୍କ ପାଖରେ ପଇସାର କମି ନାହିଁ। ଯଦି ଫ୍ୟୁଚରରେ ବିଜନେସ୍ ନହେଲା, ସେ ତାଙ୍କ ନିଜର କିଛି କରିବେ। ତାଙ୍କର କ'ଣ କେତେ ସାରା ରିଟେଲ୍ କମ୍ପାନୀ ତାଙ୍କର ଅଛି କହିଲେ? କେତେ ସାରା ସେ ଆକ୍ୱାର କରିଛନ୍ତି। ମଝିରେ 2020 କରୋନା ଟାଇମ୍ରେ ଏତେ ନ୍ୟୁଜ୍ ଆସିଲା ଯେ ଭୟଙ୍କର ନ୍ୟୁଜ୍ ଆସିଲା ପୁରା, କେତେ ଆକ୍ୱାର କଲେ ସେ। ଠିକ୍ ଅଛି। ତ ଆପଣମାନେ ଯଦି ଜାଣିପାରିବେ, ତାହେଲେ ଏଇଠି ଆପଣମାନଙ୍କୁ ଦେଖେଇଦେଲି ଲଙ୍ଗ ଚାର୍ଟ ପାଟର୍ନଟା। ଆପଣ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, ଯଦି ବି ଆପଣମାନଙ୍କୁ କିଛି ସକ୍ ହେବନି ଆମର ରିଲାଏନ୍ସ ଉପରେ। 3800% ରିଟର୍ଣ୍ଣସ୍, କେତେ ବଢ଼ିଆ ବଢ଼ିଆ ଚାର୍ଟ ପାଟର୍ନ, କିଛି ଖରାପ ନାହିଁ। ସେଥିପାଇଁ ଲଙ୍ଗ ଟର୍ମରେ ଆପଣମାନଙ୍କର ସବୁବେଳେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ବଟ୍ ଯେଉଁମାନେ ସର୍ଟ ଟର୍ମ ପାଇଁ ଆସିଛନ୍ତି ମାର୍କେଟକୁ, ସେମାନଙ୍କ ପାଇଁ ମୁଁ ଆଜ୍ଞା ମୋ ପାଖରେ କିଛି ୱାର୍ଡ଼ ନାହିଁ ତାଙ୍କମାନଙ୍କୁ କହିବା ପାଇଁ। ସେଥିପାଇଁ ସବୁବେଳେ ଲଙ୍ଗ ଟର୍ମ ହରାଇଜନ୍ ପାଇଁ ଭାବନ୍ତୁ। ସର୍ଟ ଟର୍ମ ପାଇଁ ଆପଣ ଆଜି ବି ଲସ୍ ନ ଖାଇଲେ ପରେ ବି ଲସ୍ ଖାଇବେ। ଯେମିତି ରିଲାଏନ୍ସରେ ଏବେ ହେଉଛି ଦେଖନ୍ତୁ, ପୁରା ରେଞ୍ଜ ବାଉଣ୍ଡ ହେଇକି ପଡ଼ିଛି। HDFC bank ବି ସେମିତି ଦେଖନ୍ତୁ ଆଜ୍ଞା, କିଛି ମାସ ହେଲା ପୁରା ତଳେ ମାଡ଼ିକି ଅଛି। ତ HDFC group ଉପରେ କିଛି ନା ପ୍ରୋବ୍ଲେମଟା ଅଛି ଚାଲିଛି ବୋଲି ସେଥିପାଇଁ ତ ଏମିତି ହେଇଛି। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓସ୍ ଗୁଡ଼ା ଦରକାର ନ୍ୟୁଜ୍ ରିଲେଟେଡ଼୍, ପର୍ ଡେ ୱାଇଜ୍, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ ଯେ ତୁ ଡେଲି ଡେଲି ଆମକୁ ଏମିତି ନ୍ୟୁଜ୍ ହିସାବରେ ଆମକୁ ଟିକେ କହ। ତ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ଏମିତି ନ୍ୟୁଜ୍ ଭିଡ଼ିଓ ସେଇ ଦିନ ହିଁ ଆଣିବା ପାଇଁ। ମୁଁ ଜାଣୁଛି ମୁଁ ଗୋଟେ ଦିନ ଲେଟ୍ କରିକି ଆପଣମାନଙ୍କୁ ଆଣୁଛି। ତ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେଇ ଦିନ ହିଁ ଭିଡ଼ିଓସ୍ ଗୁଡ଼ା ଆଣିବା ପାଇଁ। ତ ଏଇଠି ତାହେଲେ ଆପଣ ଦେଖିପାରିଲେ, ଆପଣମାନଙ୍କୁ ମୁଁ କହିଦେଲି, ତ ଲଙ୍ଗ୍ ଟର୍ମରେ ସବୁବେଳେ ହେଇପାରିବ। ଆଉ ଯେହେତୁ ୱାନ୍ ଇୟର୍ ଭିତରେ ଏବେ ପର୍ଯ୍ୟନ୍ତ ଗୋଟେ ବକ୍ସ ଭିତରେ ଅଛି, ଯଦି ଆପଣ ଚାହୁଁଛନ୍ତି ଫ୍ରେଶ୍ ଇସ୍ୟୁ କରିବା ପାଇଁ ଆଜ୍ଞା, ଆପଣମାନଙ୍କ ଉପରେ 100% ମୁଁ କହୁଛି, 100% ଆପଣମାନେ ରିଲାଏନ୍ସକୁ ଉଠନ୍ତୁ, ଯଦି ଆପଣମାନଙ୍କ ପାଖରେ ରିଲାଏନ୍ସର ସେୟାର ନାହିଁ ଆଜ୍ଞା। କାରଣ ରିଲାଏନ୍ସ ଗୋଟେ ଛୋଟ ମୋଟ ସେୟାର ନୁହଁ ଆଉ ତାକୁ must have in your portfolio, ମାନେ ସେଟା ପୋର୍ଟଫୋଲିଓ ଷ୍ଟକ୍ ଆଜ୍ଞା, ପୁରା ଗ୍ରୋଇଂ ଗୋଟେ ଷ୍ଟକ୍ ଗୋଟେ ସେଇଟା। ଯଦି ଆପଣମାନଙ୍କୁ ଦେଖେଇବି ତାର ବାଲାନ୍ସ ସିଟ୍ ବିଷୟ, ଚାଲନ୍ତୁ ଦେଖିବା ଟିକେ ବାଲାନ୍ସ ସିଟ୍ କେମିତି କ'ଣ। ଆପଣମାନଙ୍କୁ ମୁଁ କହିଥିଲି, ଆପଣ ବାଲାନ୍ସ ସିଟ୍ ଦେଖିବେ କ'ଣ, ରିଜର୍ଭ ଆଣ୍ଡ ସରପ୍ଲସ୍ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି, ପୁରା ଇୟର୍ ବାଇ ଇୟର୍ ପୁରା ବଢ଼ି ବଢ଼ି ଚାଲିଛି, କ୍ୱାର୍ଟର ବାଇ କ୍ୱାର୍ଟର ବଢ଼ି ବଢ଼ି ଚାଲିଛି। ଏଠି ଯଦି ଆପଣମାନେ ଦେଖିପାରୁଥିବେ, long term borrowing ବି ମାନେ ଏଇଠି ଟିକେ ବଢ଼ିଥିଲା, ଏବେ ଟିକେ କମିଛି long term borrowing। Short term borrowing ବି ଆଚ୍ଛା ଖାସା ଅଛି, ଠିକ୍ ଅଛି। ମାନେ ତା ମାନେ କମ୍ପାନୀ ନେଉଛି ଡେପ୍ଟ, ବଟ୍ ତା ମାନେ ଯେ କମ୍ପାନୀଟା ପୁରା ବୁଡ଼ିଯିବ କି କ'ଣ ହେଇଯିବ? କମ୍ପାନୀ ତ ବଢ଼ୁଛି ନା ଆଜ୍ଞା। ଇଣ୍ଡିଆର ନମ୍ବର ୱାନ୍ ସେୟାର ଖାଲିଟାରେ ଥୋଡ଼ି ନାଁକୁ ଅଛି। ଏଠି ଯଦି ଆପଣମାନେ ଦେଖିବେ, ତାହେଲେ ଆଉ କ'ଣ ଦେଖିବେ? ଆପଣମାନଙ୍କୁ ମୁଁ କହିଥିଲି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଆପଣ ଦେଖିବେ, କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ ଅଛି, ବହୁତ ହି ବଢ଼ିଆ ଅଛି। ଟିକେ କମ୍ ବଢ଼ିଯାଇଥିଲା, ଏବେ ପୁଣି ଟିକେ କମିଯାଇଛି। ତ ତା ମାନେ କହିବାକୁ ଗଲେ କମ୍ପାନୀ ଭଲ ଅଛି, କିଛି ଖରାପ ନାହିଁ। କରେଣ୍ଟ ଆସେଟ୍ ବି, କରେଣ୍ଟ ଇନଭେଷ୍ଟମେଣ୍ଟ ବି ଆପଣ ଦେଖିପାରୁଥିବେ, ଏଠି ବଢ଼ିଆ ପୁରା ବଢ଼ି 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 ଚାଲିଛି ପୁରା କ୍ୱାର୍ଟର ବାଇ କ୍ୱାର୍ଟର, ଠିକ୍ ଅଛି। ଏଠି ଯଦି ଆପଣ ନେଟ୍ ପ୍ରଫିଟ୍ ବି ଦେଖିବେ, ଇୟର୍ ବାଇ ଇୟର୍ ତାର ବଢ଼ିଆ ନେଟ୍ ପ୍ରଫିଟ୍ ବି ବଢ଼ିଆ ପୁରା ଗ୍ରୋଥ୍ ହେଉଛି, ମାନେ ଆପଣମାନେ ଦେଖିପାରୁଥିବେ ଏଠି ଆରାମସେ। ଆଉ ରେଭିନ୍ୟୁ ବି ଦେଖିପାରୁଥିବେ, କରୋନା ପାଇଁ ଟିକେ ଖାଲି ତଳକୁ ମାଡ଼ ଖାଇଯାଇଛି, ନହେଲେ ବହୁତ ହି ବଢ଼ିଆ ଉପରକୁ ଉପରକୁ ଗ୍ରାଫ୍ ପାଟର୍ନ ଯାଉଥିଲା। ରିଲାଏନ୍ସ କିଛି ଖରାପ କମ୍ପାନୀ ନୁହଁ ଆଜ୍ଞା, ଠିକ୍ ଅଛି। ଆପଣ ଡରି ଯାଉଛନ୍ତି ନ୍ୟୁଜ୍ ଫ୍ୟୁଜ୍, ଏଇ ସବୁ ନ୍ୟୁଜ୍, ଏସବୁ ହେଉଛି ସର୍ଟ ଟର୍ମ ଲୋକଙ୍କ ପାଇଁ ଆଜ୍ଞା। ଆପଣ ସର୍ଟ ଟର୍ମ ପିରିୟଡ଼ ପାଇଁ ଆସିନାହାନ୍ତି, ଆପଣ ଆସନ୍ତି ଲଙ୍ଗ୍ ଟର୍ମ ପିରିୟଡ଼ ପାଇଁ। ସେଥିପାଇଁ ମାନେ ରିଲାଏନ୍ସ ସେୟାର ପ୍ରାଇସ୍କୁ ଆପଣ ସୋମବାର ଦିନ, ମଣ୍ଡେ ଦିନ କିଣନ୍ତୁ ହିଁ କିଣନ୍ତୁ, କିଛି ଖରାପ ନାହିଁ। ଗୋଟେ ଦୁଇଟା କିଣନ୍ତୁ, ପୁଣି ତଳକୁ ଆସିଲେ ପୁଣି ଆଉ ଗୋଟେ ଦୁଇଟା କିଣିବେ, ଉପରକୁ ଗଲେ ଆଉ ଗୋଟେ ଦୁଇଟା କିଣିବେ। ସବୁ ଜାଗା କାହିଁ ବଲ୍କ ଆମାଉଣ୍ଟ ଆପଣ କରିବେ କି? ସେଥିପାଇଁ କେବେ ବି ଆପଣ ଲମ୍ପ ସମ୍ ଆମାଉଣ୍ଟ କେବେ ବି ପକେଇବେନି ଗୋଟେ ସେୟାର ଉପରେ। ସବୁବେଳେ SIP ମୋଡ଼ରେ ପକେଇବେ ଆପଣ, କିସ୍ତି ବାଇ କିସ୍ତି। ଆଜି ଦୁଇଟା ପକେଇଲେ, ଆଉ କିଛି ମାସ ପରେ ଆଉ ଦୁଇଟା ପକେଇବେ, ତା ଆଉ 2 ମାସ ପରେ ଆଉ ଦୁଇଟା ପକେଇବେ। ଏମିତି କରିକି ଧୀରେ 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 ତାର କ୍ୱାଣ୍ଟିଟି ବଢ଼ାଇବେ। ଏକାଥରେ ଲମ୍ପ ସମ୍ ଆମାଉଣ୍ଟ କେଉଁ ବି ସେୟାର ପ୍ରାଇସ୍ରେ ଆପଣ ପକେଇବେନି ଆଜ୍ଞା। ଯଦି ଆପଣମାନେ ଭାବୁଥିବେ ଯେ ଫ୍ୟୁଚର ରିଟେଲ୍ ତାହେଲେ କ'ଣ ହେଇଛି, ଆପଣମାନେ ଦେଖିପାରୁଥିବେ ଏଠି ଫ୍ୟୁଚର ରିଟେଲ୍ ପୁରା -10%ର ପୁରା ଲୋୟର ସର୍କିଟ୍ ଲାଗିଗଲା ସେଇ ସେମ୍ ଡେରେ, ମାନେ ସେଇ ସେମ୍ ନ୍ୟୁଜ୍ ଯେଉଁ ଆସିଗଲା, ଆମର ରିଲାଏନ୍ସ 2% ଭାଙ୍ଗିଲା। ଏତେ ବଡ଼ ସେୟାର ଆଜ୍ଞା, ହାତୀ ଭଳିଆ ସେୟାର ଫ୍ୟୁଚର ରିଟେଲ୍, ଇଏ ତାର ବର୍ବାଦିଆ ଷ୍ଟକ୍, ଆଉ କିଛି ଅବସ୍ଥା ନାହିଁ। ଆପଣ ଦେଖିନାହାନ୍ତି ମାକ୍ସିମମ୍ ଚାର୍ଟ ଆପଣ ଦେଖିବେ, ଦେଖନ୍ତୁ, ମାନେ କିଛି ନାହିଁ, ଅବସ୍ଥା ନାହିଁ ଏ କମ୍ପାନୀର। ଆଉ ତାର 10% ଲୋୟର ସର୍କିଟ୍ ଲାଗିବନି ତ କ'ଣ ରିଲାଏନ୍ସ ଲାଗିବ ଆଜ୍ଞା? ତ ଛୋଟ ମୋଟ କମ୍ପାନୀ, ଠିକ୍ ଅଛି। ସେଥିପାଇଁ ଏଇଭଳିଆ କମ୍ପାନୀଠୁ ଆପଣମାନେ ସବୁବେଳେ ଦୂରରେ ରହିବେ। ବଟ୍ ଆପଣମାନେ ସବୁବେଳେ କେଉଁ କମ୍ପାନୀକୁ ଆପଣାଇବେ? Reliance company, TCS company, Infosys company, ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଆମେ ଦେଖିବା ଏବେ ଯେ କେତେ ତାହେଲେ ଡେଲିଭରି ଲୋକମାନେ ଉଠେଇଛନ୍ତି NSE ୱେବସାଇଟ୍ରେ। ଏଠି ଆମେ ଦେଖିବା ଡେଲିଭରି କ୍ୱାଣ୍ଟିଟି 41 ପରସେଣ୍ଟେଜର, 42% ଆସପାସର ଲୋକମାନେ ତାଙ୍କର କିଣିକି ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆଜ୍ଞା। ମୁଁ ଆପଣମାନଙ୍କୁ କହିଥିଲି ଯେ NSE ୱେବସାଇଟ୍ରେ ଗୋଟେ ଷ୍ଟକ୍ଟାକୁ ଆପଣ କେମିତି ଜଜ୍ କରିବେ, I button ଦେଇଦେଲି। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଯାଇ ଦେଖିଦେବେ, ଆପଣଙ୍କର ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ NSE website ଉପରେ। ତ ଆପଣଙ୍କୁ ତାହେଲେ ଏବେ ଆଇଡ଼ିଆ ମିଳିଗଲା। ତାହେଲେ ଆକ୍ଚୁଆଲି ତାହେଲେ ଆପଣ ଏବେ କ'ଣ କରିବେ ରିଲାଏନ୍ସରେ? ଆପଣ ତାହେଲେ ରିଲାଏନ୍ସକୁ ପୁରା ହୋଲ୍ଡ କରନ୍ତୁ ଯେଉଁମାନେ ବି କିଣିଛନ୍ତି, ଆଉ ଯେଉଁମାନେ କିଣିନାହାନ୍ତି ମଷ୍ଟ ବାଏ, ପୁରା ଆଖି ବୁଜିକି ତାକୁ ବାଏ କରନ୍ତୁ ଆଉ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ। ଛୋଟ ମୋଟ କମ୍ପାନୀ ନୁହଁ ଆଜ୍ଞା, ଠିକ୍ ଅଛି। ତ ଆଜି ତାହେଲେ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନଙ୍କୁ ଯଦି ଏମିତି ନଲେଜେବଲ୍ କଣ୍ଟେଣ୍ଟ ଦରକାର, ଠିକ୍ ଅଛି। ତ ଆମେ ତାହେଲେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।